ରାଉରକେଲା ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ସିଲ୍ ହେଲା ବାର୍। ଅବକାରୀ ବିଭାଗ ସହିତ ମିଶି ଚଢ଼ାଉ ପରେ ବାର୍କୁ ସିଲ୍ କରିଛି ପୋଲିସ। ବାର୍ରେ ଗଣଦୁଷ୍କର୍ମ ପ୍ଲାନ୍ ହୋଇଥିବା ସନ୍ଦେହରେ ଆକ୍ସନ ନେଇଛି ପୋଲିସ। ଏହା ସହିତ ବେଆଇନ ଭାବରେ ବାର୍ଟି ଚାଲୁଥିବାରୁ ସିଲ୍ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଗତ ରବିବାର ଦିନ ସ୍ଥାନୀୟ ସିଭିଲ ଟାଉନ ହୁତଗଙ୍ଗରୁ ସାଙ୍ଗମାନଙ୍କ ସହ ଖାଇ ପିଇ ଘରେ ଛାଡ଼ିଦେବାକୁ କହି ଗଣଦୁଷ୍କର୍ମ ହୋଇଥିଲା। ଏନେଇ ପୀଡ଼ିତା ଜଣକ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। 5 ଜଣ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ନେଇ ଏତଲାରେ ଦର୍ଶାଇଥିଲେ ପୀଡ଼ିତା। ପୋଲିସ ସନ୍ଦେହରେ 6 ଜଣଙ୍କୁ ଉଠାଇବା ସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ କରୁଛି। ରାଉରକେଲା ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ସିଲ୍ ହେଲା ବାର୍। ଅବକାରୀ ବିଭାଗ ସହିତ ମିଶି ଚଢ଼ାଉ ପରେ ବାର୍କୁ ସିଲ୍ କରିଛି ପୋଲିସ। ବାର୍ରେ ଗଣଦୁଷ୍କର୍ମ ପ୍ଲାନ୍ ହୋଇଥିବା ସନ୍ଦେହରେ ଆକ୍ସନ ନେଇଛି ପୋଲିସ। ଏହା ସହିତ ବେଆଇନ ଭାବରେ ବାର୍ଟି ଚାଲୁଥିବାରୁ ସିଲ୍ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଗତ ରବିବାର ଦିନ ସ୍ଥାନୀୟ ସିଭିଲ ଟାଉନ ହୁତଗଙ୍ଗରୁ ସାଙ୍ଗମାନଙ୍କ ସହ ଖାଇ ପିଇ ଘରେ ଛାଡ଼ିଦେବାକୁ କହି ଗଣଦୁଷ୍କର୍ମ ହୋଇଥିଲା। ଏନେଇ ପୀଡ଼ିତା ଜଣକ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। 5 ଜଣ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ନେଇ ଏତଲାରେ ଦର୍ଶାଇଥିଲେ ପୀଡ଼ିତା। ପୋଲିସ ସନ୍ଦେହରେ 6 ଜଣଙ୍କୁ ଉଠାଇବା ସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ କରୁଛି।